29 ବର୍ଷ ପରେ ସ୍କୁଲକୁ ଆସିଲେ ପୁରାତନ ଛାତ୍ରଛାତ୍ରୀ। କଟକ ଫୁଲନଖରା ଲକ୍ଷେଶ୍ୱର ନୋଡାଲ ହାଇସ୍କୁଲର 1994 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଦୀର୍ଘ 29 ବର୍ଷ ପରେ ନିଜ ସ୍କୁଲକୁ ଆସି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍କୁଲରେ ପାଠ ପଢ଼ିବା ସମୟର କଥାକୁ ମନେ ପକାଇ ବହୁତ ଖୁସି ହୋଇଥିଲେ।
ଆମ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ନମସ୍କାର କରୁଛୁ। ଆମ 1994 ବ୍ୟାଚ୍ ଲକ୍ଷେଶ୍ୱର ହାଇସ୍କୁଲର ସମସ୍ତ ବନ୍ଧୁମାନେ ଆମ ସହିତ ଅଛନ୍ତି। ବହୁତ ଖୁସି ଲାଗୁଛି, ପିଲା ଦିନର କଥା ଆଜି ମନେ ପଡ଼ିଯାଉଛି। ଯେତେବେଳେ କି ଆମେ 8, 9, 10th ଏଇଠି ଆମେ ବିତେଇଛୁ, ତ ସେତେବେଳର କଥା ସବୁବେଳେ ମନେ ପଡ଼େ। ଯେତେବେଳେ ଆମେ ଯିଏ ଚାକିରି କରୁ, ବ୍ୟବସାୟ କରୁ, ଯାହା ବି କରୁ, ସମସ୍ତେ ବାହାରେ ଥାଆନ୍ତି। ଆଜି ଯେଉଁ ଏକତ୍ରିତ ହେଇଛୁ, ସମସ୍ତେ ଏକାଠି ହେଇ ଗୋଟେ ଖୁସି ବାସିର କଥା, ସମସ୍ତେ ଏକାଠି ହେଇଛନ୍ତି ଆଉ ସମସ୍ତଙ୍କର ବି ମନେ ପଡ଼ୁଛି। ମୁଁ ଶୁଣୁଥିଲି, ସାଙ୍ଗମାନଙ୍କୁ ପଚାରି ବୁଝୁଥିଲି, ସମସ୍ତେ ବହୁତ ଏନକରେଜ୍ ଅଛନ୍ତି। ଖୁସିର କଥା, ଆଜି ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା ଆଉ ପାଖାପାଖି ଆମର 50ରୁ 60 ମେମ୍ବର ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକୁ ସଫଳ ମଧ୍ୟ କଲେ। ଆପଣମାନେ ବ୍ୟାନର ଦେଖି ଜାଣିପାରୁଥିବେ। ଆଉ ଖାସ କରିକି ମୁଁ ଧନ୍ୟବାଦ ବିଶେଷ କରିଦେବି ଆମର ଗର୍ଲସମାନଙ୍କୁ, ସେମାନେ ଅଧିକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, 30ରୁ 31 ଜଣ ଅଛନ୍ତି। ବଏଜ୍ ମଧ୍ୟ ପାଖାପାଖି 45-40 ଜଣ ଅଛନ୍ତି। ପାଖାପାଖି 76, 80 ଆମେ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମକୁ ଆମେ ସଫଳ କରିବାକୁ ଚେଷ୍ଟା
ଆଉ ଲକ୍ଷେଶ୍ୱର ହାଇସ୍କୁଲର ବହୁତ ପୁରାତନ, 1994 ମସିହାର ପିଲା। ମୁଁ ଦୀର୍ଘ 22-25 ବର୍ଷ ପରେ ପ୍ରଥମ ଥର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଆସିଛି। ଆଉ ଆସି ମାସକ ଆଗରୁ ଏତେ ଖୁସି ଥିଲି, ସେଟା ମୁଁ ୱାର୍ଡ଼ରେ ବି କହିପାରୁନି। ଆଉ ଆସିକିରି ବି ସାଙ୍ଗମାନଙ୍କ ସାଙ୍ଗେ ଏତେ ମଜ ମଜଲିସ କଲି, ଯେମିତି ମୋତେ ଲାଗିଲା ମୁଁ ଏବେ ସେଭେନ୍ଥ ଏଇଟ୍ରେ ପଢ଼ୁଛି, ଆଉ ସେମିତି ବହି ବସ୍ତାନି ପିଠିରେ।
ଫୁଲନଖରା ହାଇସ୍କୁଲ, ଆମର ଲକ୍ଷେଶ୍ୱର ହାଇସ୍କୁଲ, ସେଥିରେ 94 ବ୍ୟାଚ୍ ଆମ ସାଙ୍ଗସାଥି ଗେଟ୍ ଟୁଗେଦର୍ ହେଇଛୁ। ଯେଉଁ ବନ୍ଧୁ ମିଳନ ଏଥର ହେଇଛି, ଯେଉଁ କଲ୍ ମାନେ ଆମ ଗ୍ରୁପ୍ ଅଛି, ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଆମେ ମାନେ ମେସେଜ୍ ଦେଇକି ସବୁ ଏକସାଥି ହେଇଛୁ। ଆଉ ବହୁତ ଲଙ୍ଗ୍ ଟାଇମ୍ରେ ଆମେ ମିଶିଛୁ ଆଉ ଯେ ଗେଟ୍ ଟୁଗେଦର୍ ହେଇଛୁ, ସାଙ୍ଗସାଥି ମାନେ ଖାଇବା, ମିଶିବା, ତାପରେ ଏକ୍ସାଇଟିଂ ସେ ଯେଉଁ ଛୋଟବେଳ ମିଳନ, ହଁ, ମିଳନ ଏସବୁ ଯେ ମାନେ ଛୋଟବେଳରୁ ଯାହା ଯାହା ସେ ନାଇନ୍ଥ ଆଉ 10ର ସେଟା ଆମେ ସ୍ମୃତି, ସେଟା ଆସି ମାନେ ମେମୋରି ମନେ ପଡ଼ିଯାଉଛି। ଆଉ ବହୁତ ବହୁତ ଖୁସି ଲାଗୁଛି ଆମ ସାଙ୍ଗସାଥି ସମସ୍ତ ସହିତ ମିଶିକି ସେ ଛୋଟବେଳ ପିଲାଦିନଟା ବହୁତ ମାନେ ଏମିତି ମନେ ପଡ଼ୁଛି।
ଏସବୁ କଥା ମନେ ପକାଇ କହୁଥିଲେ, ମୋ ପିଲାଦିନ ପୁଣି ଫେରିଆସନ୍ତା କି? ଏହି ଅବସରରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ପରଲୋକଗତ ସାଥୀ ଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବନ୍ଧୁ ମିଳନ ଏକତ୍ରିତ ହୋଇ ନାଚ ଗୀତର ମଜା ଉଠାଇଥିଲେ। ଏହି ବନ୍ଧୁ ମିଳନଟିକୁ ଆୟୋଜିତ କରିଥିଲେ ପୁରାତନ ଛାତ୍ର ଶଶିଭୂଷଣ ଜେନା, ପ୍ରସନ୍ନ ବିଶ୍ୱାଳ, ଅକ୍ଷୟ ମହାନ୍ତି, ନବୀନ ସାହୁ, ଗଣେଶ ପ୍ରସାଦ ଦାସ, ପ୍ରଦୀପ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ବେହେରା, ସଞ୍ଜୟ ସ୍ୱାଇଁ, ବିନୋଦ ବରାଳ, ନଳିନୀକାନ୍ତ ମିଶ୍ର, ଦିଲ୍ଲୀପ ଦଳାଇ, ସ୍ୱର୍ଣ୍ଣଲତା ନାୟକ, ଅମ୍ବିକା ଦଳାଇ, ବନିତା ବେହେରା, ସୁଜାତା ଦଳାଇ, ଇପ୍ସିତା ମହାପାତ୍ର, ନୀଳିମା ପଟ୍ଟନାୟକ, ସବିତା ସାମଲ, ସୁନନ୍ଦା ବେହେରା, ମୋହିନୀ ମୋହନ ପ୍ରଧାନ, ରବୀନ୍ଦ୍ର ସେଠୀ, ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ। ଶେଷରେ ଭୋଜିଭାତ ଖାଇ ନିଜ ନିଜ ଘରକୁ ଫେରିଯାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।